ଆଜି ଗୋଟେ ଆମର ଗେଟ୍ ଟୁଗେଦର ଅଛି। ଗାଡ଼ି ଆଜି ଶୁଭ ହେଇଗଲା, ଆଜି ହନୁମାନ ବସିଛନ୍ତି।
ଶିବଲିଙ୍ଗଙ୍କ ସାମ୍ନାରେ ଅଛନ୍ତି ନନ୍ଦୀ।
ଯାଉଛୁ ରାଜୁ ଭାଇ, କ'ଣ ବାହାରିବା? ବାହାରିବା, ମସ୍ତି ଖାଇବା ହେଲା, ମସ୍ତି ଖାଇବା। ଏଠି ଦେଖନ୍ତୁ ବିପୁଳ ହେଇ ଭାଉଜ କେମିତି ଯାଉଛନ୍ତି।
Good night.
Hi friend, good morning, Jay Jagannath. Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆପଣମାନେ ବିନ୍ଦାସ ଥିବେ, ବିନ୍ଦାସ ଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ମା, ପୁଅ, ବାପା ପୁରା ରେଡ଼ି। ଆମେ ଯାଉଛୁ, ଆଜି ଗୋଟେ ଆମର ଗେଟ୍ ଟୁଗେଦର ଅଛି। ସାଙ୍ଗସାଥି ସବୁ, ଆମର ଗୋଟେ କ୍ରିକେଟ ଟିମ୍ ଥିଲା ଆମର, ସେ କ୍ରିକେଟ ଟିମ୍ରେ ଆମେ ଏଠି 6 ଜଣ ଫ୍ୟାମିଲି ଅଛୁ। ସମସ୍ତେ ଗୋଟେ ମିଶିକି ଗୋଟେ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ବୁଲାବୁଲି କରିବୁ, ତାପରେ ସେଇଠି ସବୁ ପ୍ରୋଗ୍ରାମ ଅଛି, ବୁଲିକି ଖାଇକି ଆସିବା ପାଇଁ। ଚାଲନ୍ତୁ।
ଫୁଲ ମସ୍ତି, ପୁରା ପିକନିକ।
ତାପରେ ଆମେ ସବୁ ସାଙ୍ଗମାନଙ୍କୁ ଦେଖେଇବୁ କୋଉ କୋଉ ସାଙ୍ଗମାନେ ଆମେ ଯାଇଛୁ ସବୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ଗୋଟେ ଜର୍ଣ୍ଣି, ଗୋଟେ ବୁଲିବା ଜର୍ଣ୍ଣି। ନୂଆ ବର୍ଷରେ ପ୍ରଥମ ବୁଲିବା ବାହାରକୁ ଯିବା ପାଇଁ। ବାହାରକୁ ମାନେ ଏଇଠୁ ଗୋଟେ 100, 110 କିଲୋମିଟର ଭିତରେ ଆମେ ଯାଉଛୁ।
A few moments later.
Ranjit ଭାଇ ଆଉ ଭାଉଜ ଆସିଯାଇଛନ୍ତି। ବର୍ତ୍ତମାନ ରଞ୍ଜିତ ଭାଇ ଭାଉଜଙ୍କର ଆମ କାରରେ ବସିଛୁ, ଚାଲିଲୁ ବର୍ତ୍ତମାନ ଟ୍ରିପ୍ରେ। ବର୍ତ୍ତମାନ ଆମର ସମସ୍ତେ ଅଛନ୍ତି। ଏଠି ଅଜୟ, ରୂପା ଦେଖିଛନ୍ତି।
ଯେଝା ଗାଡ଼ିରେ ବାହାରିଲୁ ସମସ୍ତେ, ଚାଲିଲୁ।
One hour later.
ଆମର ରଞ୍ଜିତ ଭାଇ, ଇଏ ଆମର ଟିମ୍ ରହୁଛନ୍ତି ପିଞ୍ଚ ହିଟର।
କୋଉ ଟିମ୍ କଥା କହିବୁ?
ସ୍ପାର୍ଟନ।
କେବେ ବର୍ଷ?
ହଁ। ଆଉ ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟକୁ ଆସିଲୁ ଆମେ ଖାଇବା ପାଇଁ। ଏଠି ବ୍ରେକଫାଷ୍ଟ ହେଉଛି, ଏଠି ଫେମସ୍ ବୋଲି ଆମ ଜଣେ ଫ୍ରେଣ୍ଡ ସାଙ୍ଗ କହିଥିଲେ, ଏଥିପାଇଁ ଆମେ ଆସିଛୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ସମସ୍ତେ। ଆମର ଜଣେ ଜଣେ ଆସିବେ ସାଙ୍ଗମାନେ। ଭାଉଜମାନେ ଚାଲିଲେ ଆଗରେ। ଏଠି ସୌମ୍ୟା ଭାଉଜ, ପ୍ରଜ୍ଞା ଭାଉଜ। ଭାଉଜ, ଆମେ କାହିଁ ଆସିଲେ ଏଠିକି ଆମେ? ରାଇଟ୍। ଆଜି ସଣ୍ଡେ ଯୋଗୁଁ ପୁରା ଭିଡ଼, କିନ୍ତୁ ଫେମସ୍ ରେଷ୍ଟୁରାଣ୍ଟ ହେଲେ ବହୁତ ଭିଡ଼, ବହୁତ ଭିଡ଼ ଅଛି ଆଉ।
ଖାଇବାର ଏନ୍ଜୟ।
ଏଠି ବର୍ତ୍ତମାନ ଆମେ ସମସ୍ତେ ବସିଛୁ ଜଳିଖିଆ ଖାଇବା ପାଇଁ। ଜଳିଖିଆ ଆସିବା ପାଇଁ ଟିକେ ଲାଗିବ 15-20 ମିନିଟ୍। ଆମର ମେନ୍ ସାର୍ ଆମର ମିଷ୍ଟର ରାଜକୁମାର ସାହୁ, ଆମର ସିନିୟର ସମସ୍ତଙ୍କଠୁ। ଇଏ ହେଉଛନ୍ତି ଆମର ସାର୍ ବିପ୍ଳବ, ଆମର ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ସ୍ପାର୍ଟନର। ଆଉ ମୁଁ ଆଗରୁ କହିଥିଲି, ପିଞ୍ଚ ହିଟର ଆମର ମିଷ୍ଟର ରଞ୍ଜିତ, ପିଞ୍ଚ ହିଟର। ଆଉ ତ ଷ୍ଟାର ଷ୍ଟେଟ୍ ଲେଭେଲ୍ ପ୍ଲେୟାର, ଆମେ କିଛି କହିପାରିବୁନି, ଆଉ କିଛି କହିପାରିବୁନି ଆମେ। କ୍ୟାପ୍ଟେନ୍ ମିଷ୍ଟର ଅଜୟ ରାଉତ। ଆଉ ଏଇଠି ଆମର ମିଷ୍ଟର ସ୍କାନ, ଏ ଯେଉଁ ୱିକେଟ୍ କିପର। ଦେଖନ୍ତୁ, ଏଇଠିର ସ୍ପେଶାଲ, ଏଇଟା ସ୍ପେଶାଲ ମୁଁ ଏଇଟା କ'ଣ ଦୋସା କହିଲା ସେ ଗୋଟେ ମୁଲବାଗଲ ଦୋସା। ଏଇଠିର ଫେମସ୍ ମୁଲବାଗଲ ଦୋସା। ଇଡଲି ଆସିଛି ଆମର। ବର୍ତ୍ତମାନ ଅନମୋଲ ରେଡ଼ି ଖାଇବା ପାଇଁ। ଏଠି ଗେଲୁ ବସିଛି। ଦୋସା ଫୋସା ଆସିଯାଇଛି ଆମର ପୁରା ଫେମସ୍। ଆଉ କିଛି ୱେଟ୍ କରିଛନ୍ତି ଏଇଠି। ବର୍ତ୍ତମାନ ଆମର ବିପୁଳ ଭାଇ ବାମୁଣ ଭୋଜନ କରୁଛନ୍ତି ବର୍ତ୍ତମାନ।
ସବୁତକ ବେବି ଗେଲୁ, ଅନମୋଲ, ସାନଭି ଆଉ ଆରସି ସମସ୍ତଙ୍କର ଖେଳ ଚାଲିଛି। ସବୁ କୋଉ ଖେଳ ଖେଳୁଛ ତମମାନେ? Hide and seek, hide and seek.
ବିପୁଳ ଭାଇଙ୍କର ଗାଡ଼ି ଆଜି ଶୁଭ ହେଇଗଲା, ଆଜି ହନୁମାନ ବସିଛନ୍ତି। କି ଡର ଲାଗିଲା?
ସାନଭି, ସାନଭି।
ସାନଭିଟା ଡରିଲା।
ସାନଭି।
ମଙ୍କି ଡରେଇବା କଥା, ସାନଭି ଡରେଇଲେ ମଙ୍କି।
ମଙ୍କି ଦେଖି।
ଯା।
ହଁ, ଉଠିଲା, ଗଲା।
ସମସ୍ତେ ଆସିକି ପହଞ୍ଚିଗଲୁ ଜାଗାରେ, କିନ୍ତୁ ଜାଗାରୁ ଏଇନେ ଯିବାକୁ ପଡ଼ିବ ବହୁତ ବାଟ, ବହୁତ ବାଟ ଯିବାକୁ ପଡ଼ିବ ନା ନାଇଁ?
ବର୍ତ୍ତମାନ
ସମସ୍ତେ ଏଠି ଛିଡ଼ା ହେଇଛୁ। ଆଉ ଉପରେ ଦେଖନ୍ତୁ ମଙ୍କି କେମିତି ଆମକୁ ହଇରାଣ କରୁଛି ସେତେବେଳେ। ଚାଲିଲା ଗାଡ଼ି ପଛକୁ, କାରଣ ଏଇଠୁ ଆଉ ଗାଡ଼ି ଆଗକୁ ଯାଇପାରିବନି, ତ ସେଥିପାଇଁ ଗାଡ଼ି ଥୁଆ ହେଇକି ଏଇଠି ଯିବୁ ତଳକୁ, ମେନ୍ ଡେଷ୍ଟିନେସନରେ ପହଞ୍ଚିବୁ। ସମସ୍ତେ ଆମରି ଗ୍ରୁପ୍ର ସବୁ ଛିଡ଼ା ହେଇଛନ୍ତି ଅଲଗା ଅଲଗା ଜାଗାରେ। ଦେଖନ୍ତୁ, ଦି ସାଙ୍ଗ ଚାଲିଲେ ଆଗରେ, ଅନମୋଲ ଆଉ ତାର କୁନି ସାଙ୍ଗ ଗେଲୁ, ଦି ଜଣ ଯାକ ଚାଲିଛନ୍ତି ଆଗରେ। ତ ପାପା ବେବି, ପାପା ବେବି, ସବୁ ଗ୍ରୁପ୍ ଚାଲିଲା।
ବର୍ତ୍ତମାନ ଝରଣା ପାଖକୁ। ଏଇଠି ରଣଜିତ ଭାଇ ଗୋଟେ ଟ୍ରେନିଂ ଦେଉଛନ୍ତି ଭାଉଜଙ୍କୁ ବର୍ତ୍ତମାନ ସେ। ଏଇଠି ବର୍ତ୍ତମାନ ରାନୀ ଆଉ ରାଜ ଭାଇ ମମିଙ୍କୁ ଧରିକି ଆସୁଛନ୍ତି।
ଉପରୁ ତଳକୁ, ଉପରୁ ତଳକୁ।
ଅଜୟ ପୁରା ସେଲିବ୍ରିଟି ଲାଗୁଛନ୍ତି, ସେଲିବ୍ରିଟି।
ପଡ଼ିବ ଉପରୁ ତଳକୁ।
ତାଙ୍କ ଗେଲ ଗେଲ କି ଅଛି ଗେଲ।
ଅଜୟ ଭାଇ ପୁରା ଧରିଛନ୍ତି
ସେଠି ବର୍ତ୍ତମାନ ଆମକୁ ଗାଇଡ୍ କରୁଛନ୍ତି ରାଜ ଆଉ ରୁଚି।
A few moments later.
Finally ଆସିକି ପହଞ୍ଚିଗଲୁ ଡେଷ୍ଟିନେସନ୍। ଦେଖନ୍ତୁ, ମୋରି ସାମ୍ନାରେ ଶିବଙ୍କର ମୂର୍ତ୍ତି, ବହୁତ ହି ସୁନ୍ଦର। କିନ୍ତୁ ଗୋଟେ ଖରାପ ଯେ ଏବେ ପାଣି ଆସିବା କମେଇଛି, ନହେଲେ ନାହିଁ ଦୁଇ ପଟ ଧାରରୁ ଆସେ, ଏପଟୁ ବି ଆସେ, ଏଇପଟୁ ବି ଆସେ, ଏପଟୁ ବି ଆସେ, ଦୁଇ ପଟ ଧାରରୁ ଆସେ। ଯେ ଶିବଙ୍କ ଷ୍ଟାଚୁ ଦେଖନ୍ତୁ। ଓ, ବହୁତ ହି ସୁନ୍ଦର ଜାଗାଟା। ଖାଲି ଆସିବାଟା ଯାହା କଷ୍ଟ। ସମସ୍ତେ ଗାଧଉଛନ୍ତି ସେଠି ପିଲାମାନେ। ପ୍ଲାନିଂ ତ ହେଇଥିଲା, କିନ୍ତୁ ମାଙ୍କଡ଼ ଆମକୁ ଛାଡ଼ୁନାହାନ୍ତି। ଆମ ବ୍ୟାଗ ସବୁ ତକ ନେଇସାରିଲେଣି। ଆମେ ସମସ୍ତେ ଠା ଠା ହେଇକି ସେଇଥିପାଇଁ ବୁଲୁଛୁ। ହଁ, ଚାରିଆଡ଼େ ମାଙ୍କଡ଼ ହଇରାଣ କରୁଛି ସମସ୍ତଙ୍କୁ।
फिर से आ गए रे बाबा इधर। जहर खाने का पैसा नहीं है तो जा रे।
ବର୍ତ୍ତମାନ ସମସ୍ତେ
ଅତିକ୍ରମ କରି
ଶିବଲିଙ୍ଗ ପାଖକୁ ଯାଉଛନ୍ତି ସମସ୍ତେ। ସେଠି ଆମର ଡ୍ୟାନ୍ସିଂ ଷ୍ଟାର ରାଜ ଭାଇ is then different pose. ଦେଖନ୍ତୁ, ଏଇଠି ମାଙ୍କଡ଼ ମାଳ ମାଳ, ମାଙ୍କଡ଼ ମାଳ ମାଳ ଏଇଠି। ଦେଖନ୍ତୁ।
ଗେଲୁକୁ।
ଅନମୋଲ କେମିତି, ଅନମୋଲ ବାଡ଼ି ଧରିଛି, ମାଙ୍କଡ଼କୁ ପିଟିବା ପାଇଁ ଅଛି।
ଓଲେ ଅଛି, କିନ୍ତୁ ଉପରକୁ ଉଠିବ କେମିତି? ସେପଟରୁ ହେଇଯିବ, ତିନିଟା ଅଛି ପାହାଚ।
ତମେ ମତେ ଦେଖ। ପ୍ଲେସ୍ଟା କେମିତି ହେଇଛି ଦେଖନ୍ତୁ। ଝରଣା, ଶିବଲିଙ୍ଗ, ଶିବଲିଙ୍ଗଙ୍କ ସାମ୍ନାରେ ଅଛନ୍ତି ନନ୍ଦୀ। ଅତି ବଢ଼ିଆ ଜାଗାଟା। ଖାଲି ପାଣି ଆସିଲେ ଆହୁରି ଦୁଇ ପଟ ସାଇଡ଼ରୁ ହୁଏ, ଆସୁନି ବୋଲିକା ଗୋଟେ ପଟ ସାଇଡ଼ରୁ ଆସୁଛି। ଆଉ ଅନମୋଲ ଚନ୍ଦନ ନଟଙ୍ଗୀ ଚଲେଇଛି, ଖାଲି ବାଡ଼ିରେ ସମସ୍ତଙ୍କୁ ବାଡ଼ିଆରେ ବ୍ୟସ୍ତ। ବହୁ କଷ୍ଟରେ ମାଙ୍କଡ଼କୁ କ୍ରସ୍ କରିକି ଆମେ ଏଇ ପାହାଡ଼ ଉପରୁ ମାନେ ଓହ୍ଲେଇ ଓହ୍ଲେଇ ଆସିଲୁ ବହୁ କଷ୍ଟରେ। ସେଇଠି ପାଦ ଦେଇ ଦେଇ, ମାନେ କେତେ କଷ୍ଟ। ବଢ଼ିଆ ଜାଗାଟା କିନ୍ତୁ ହେଇଛି। ଖାଲି ପାଣି ଯାହା ଅପରିଷ୍କାର ହେଇଛି, ନହେଲେ ସମସ୍ତେ ଗାଧେଇବେ ପ୍ଲାନିଂରେ ଆସିଥିଲେ। ବର୍ଷା ଦିନ ନାହିଁ ନା, ସେଇଥିପାଇଁ। ଆଉ ପିଲାଙ୍କୁ ଦେଖନ୍ତୁ କେମିତି ଭଦ୍ରଲୋକ ହେଇକି ଖୁଆଉଛି ସେ ଗେଲୁ। ଗେଲୁ ଖାଇବ, ଖୁଆଇବାରେ ବ୍ୟସ୍ତ।
One eternity later.
ବର୍ତ୍ତମାନ ଆମେ ଏଇଠୁ ଆମର ବର୍ତ୍ତମାନ ପ୍ରୋଗ୍ରାମ ସରିଲା, ଆମେ ଚାଲିଲୁ ବର୍ତ୍ତମାନ ହୋଟେଲରେ ଖାଇବା ଯାଉଛୁ। ରାଜୁ ଭାଇ, କ'ଣ ବାହାରିବା?
ବାହାରିବା, ମସ୍ତି ଖାଇବା ହେଲା।
ମସ୍ତ ଖାଇବା।
ଭୋକ ଲାଗିଲାଣି।
ଆଣି ଦେଇଦବାର।
ପେଟ ବି କଣ କଣ କଲାଣି ବହୁତ।
ବାହାରିବା।
ଚାଲନ୍ତୁ ସମସ୍ତେ ବାହାରିବା। ସମସ୍ତେ ଜାଗାରେ ଉପଭୋଗ କଲେ ବହୁତ ସୁନ୍ଦର ଭାବରେ। ଚାଲନ୍ତୁ ସମସ୍ତେ ବାହାରିବା ବର୍ତ୍ତମାନ। ଆମେ ବର୍ତ୍ତମାନ ଏବେ ବାହାରିବା ମୋଡ଼ରେ ଅଛୁ ଏଇଠି। ସମସ୍ତେ ପ୍ୟାକ୍ ଫ୍ୟାକ୍ କର, ସମସ୍ତେ ବାହାରିବା। ଏଇଠି ମାଙ୍କଡ଼ ମାଳ ମାଳ, କୁକୁର ମାଳ ମାଳ ଅଛନ୍ତି। ଦେଖନ୍ତୁ ମଙ୍କି। ବର୍ତ୍ତମାନ ଏଇ ଉଠାଣି ଚଢ଼ି ଚଢ଼ି ଆମର ଅବସ୍ଥା 12 ବାଜିଗଲାଣି।
କୋଉ ପୋଜିସନ ଅଛି?
ଏଠି ଦେଖନ୍ତୁ, ବିପୁଳା ହେଇ ଭାଉଜ କେମିତି ଯାଉଛନ୍ତି। ଏଠି Ajay is the fighter man. ଓହୋ, ଅନମୋଲ କେମିତି ଯାଉଛି ଦେଖନ୍ତୁ। ଆଉ ମଜା ଲାଗିଲା ରାଜୁ ଭାଇ, ଗୋଟେ ପାହାଡ଼ ଚଢ଼ିକି ଆସିକି ଚଢ଼ିବାଟା ବଡ଼ କଷ୍ଟ। ଗୋଟେ ଉଠାଣି ବୋଧେ କେତେ, ଗୋଟେ ହାଫ୍ କିଲୋମିଟର ଥିବ ବୋଧେ ଅଜୟ?
ଏଇଟା ହଁ, ପାଖାପାଖି।
କୁକୁର ଯାହା ଚଢ଼ି ପାରୁଛନ୍ତି, ଆମେ ଚଢ଼ି ପାରୁନେ।
अरे, मुझे चक्कर आने लग गया अब।
ଫାଇନାଲି ଆସିକି ପହଞ୍ଚିଗଲୁ ଏମ୍ପାୟାର।
ଖାଇବା ପାଇଁ ଏମ୍ପାୟାର ହୋଟେଲ। ବହୁତ ଲେଟ୍ ହେଇଗଲାଣି।
ମାନେ ଏତେ ଗହଳି ସେଇ ହୋଟେଲଟାରେ ବି, ମାନେ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ। ଦେଖନ୍ତୁ, ଏପଟୁ ସେପଟ ମୁଣ୍ଡ ଯାଏଁ ଗାଡ଼ି, ଏପଟୁ ସେପଟ ମୁଣ୍ଡ ଯାଏଁ। ଚାଲିଲୁ ଆମେ ଖାଇବାକୁ, ପ୍ରବଳ ଭୋକ। ବାପା ବି ଚାଲିଲେ।
କେତେ ଗହଳି ଦେଖନ୍ତୁ। ଏମ୍ପାୟାର ହୋଟେଲ ବହୁତ ଫେମସ୍ ହୋଟେଲ, ସେଥିପାଇଁ ଗହଳି ପ୍ରବଳ। ଭୋକ ହେଉଥିଲା, ଆସୁ ଆସୁ ଆମେ ସବୁ ସାରିଦେଲୁଣି ବର୍ତ୍ତମାନ, ଏବେ ଆଉ ନାହିଁ ଆଉ। ଚିକେନ୍ ତନ୍ଦୁରୀ ଆସିଥିଲା।
ପିଲା ବି ଖାଇସାରିଲେଣି। ଗେଲୁ କୁଆଡ଼େ ଯିବା ଖାଇ?
ବର୍ତ୍ତମାନ ଆସିଗଲା ଆମର chicken biryani.
Chicken biryani, chicken fried
chicken fried rice. ଏଇଠି ବି ଆମର ଏଇଠି କଣ ସରିଗଲାଣି ଖାଇବା?
ଆମ ଖାଇବା ଆସିନି, ଆମେ ଖାଲି ବିରିୟାନୀ ଦେଖିଲୁ।
ଏଠି ବସିଛନ୍ତି ଖାଇବା। ଭାଉଜ, କ'ଣ ଖାଇଲେ ଆପଣ? ଆଇସ୍କ୍ରିମ୍। ଖାଇକି କୁହନ୍ତୁ କ'ଣ
A few inches later.
ଦେଖନ୍ତୁ, ଅନମୋଲ ଖେଳ ଚାଲିଛି କେମିତି। ଇଏ! ଏପଟେ ଗେଲୁର ଖେଳ ଚାଲିଛି, ଏପଟେ ଅନମୋଲର। ସମସ୍ତେ ଖାଇବାରେ ଲାଗି ପଡ଼ିଛନ୍ତି ଏଠି ବସିକି କର୍ଣ୍ଣରରେ। ଆମେମାନେ ବାହାରେ ଆସିକି ଖେଳୁଛୁ ଖାଇବା ସରିଗଲା ପରେ। ଇଏ! ହେଲା ବାଇକ୍ ଖେଳ, ବାଇକ୍ ଚଲ ଚଲ ଚଲ, ବାଇକ୍। ଟୁକ୍ ଚୁକ୍ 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 ଟୁକ୍ ଚୁକ୍।
ये ना।
ତିନି। ଦେଖନ୍ତୁ କେତେ ଭେରାଇଟିର ପାନ ସବୁ। ଚକୋଲେଟ୍ ପାନ ବି ଅଛି। କୋଉ କୋଉ ଫ୍ଲେଭର ଚକୋଲେଟ୍ ପାନ। ଆମେ ଏଇନା ଖାଉଛୁ ଏଇଟା, ଘରକୁ ନେବୁ ଦୁଇଟା।
हो गया।
ଅନମୋଲ ପୁରା ପାନ ପାଖରେ ଲାଖିକି ରହିଯାଇଛି ଚକୋଲେଟ୍ ଦେଖିକି। କେମିତି ଲାଗୁଛି? ମୁଁ କଣ ପଚାରୁଛି, ମୋତେ ତ ମଜା ଲାଗୁଛି ପୁରା। ପାନ ନୁହେଁ, ଚକୋଲେଟ୍ ଭଳିଆ ଲାଗୁଛି ନା ମିଶି ଯାଉଛି କଣ? ଗ୍ରୁପ୍ ଫଟୋ ଉଠିବ, ତାପରେ ଚାଲିବୁ ଘରକୁ। ଗୋଟେ ଦିନ ବୁଲିଲା ପୁରା ରହିଲା।
ତ କିଛି ଫଟୋ ସୁଟ୍ କଲା ପରେ ଯେଝା ଯାହା ବାଟରେ ବାହାରିଗଲେ ଘରକୁ ଯିବା ପାଇଁ। ଆମମାନେ ବାହାରିଥିଲୁ ଆଣିବା ପାଇଁ ରଞ୍ଜିତ ଭାଇ ଆଉ ରୂପାଲି ଭାଉଜଙ୍କ ବେବି, ଯିଏକି ଆସିନଥିଲେ ପିକନିକରେ, ତ ସେଥିପାଇଁ ଆମେ ତାଙ୍କୁ ଚାଲିଲୁ ଆଈ ଘରୁ ପିକଅପ୍ କରିବାକୁ।
Eternity later.
Bye bye ଆଇରା, ବାଏ କର।
ବାଇ କରିଦେ ଏ ମାମା, ବାଇ କରିଦେ। ହଁ, ଭାଇ କି ଭାଇ କି, ହଁ।
ବାଏ କରିଦିଅ, ଭାଇକୁ ବାଏ କରିଦିଅ।
ହଁ।
ହଁ, କଣ ଦେଖାଉଛି?
ଭାଇ ଯାଉଛି।
ମତେ ଟିକେ ଗୁଡ୍ ନାଇଟ୍, ମତେ ଟିକେ ଗୁଡ୍ ନାଇଟ୍।
ବାଇ କରିଦେ, ବାଇ କରିଦେ ମାମା, ବାଇ କରିଦେ।
ଆଇରୁ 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 ଆଇରୁ, ବାଏ ବାଏ କରିଦେ, ଯିବା ଆମେ।
ବାଇ କରିଦେ।
ଆଇରୁ, ଆମେ ଯିବା, କହିଦେ ବାଏ ବାଏ।
ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
କହିଦେ ଗୁଡ୍ ନାଇଟ୍।
Good night.
ଏ ଅନମୋଲ।
ବାଏ।
ହଉ
ହଉ ଭାଇ, ରହିଲୁ।
ସାଇକେଲ।
ଆସ ଆସ ଆସ, ଯିବା, ଆସ।
ଚାଲିଲୁ।
ଚାଲ,
ପହଞ୍ଚିକି ତ ଗ୍ରୁପରେ ଭାଉଜ ମେସେଜ ଛାଡ଼ିବ ପୁରା।
Rest rest.
Bye ଆଇଲୁ, ବାଏ ବାଏ ଆଇଲୁ। ଆଇରକୁ ବାଏ କରିଦो, ବାଏ। ପହଞ୍ଚିଗଲୁ ଘରେ, ମାନେ ପୁରା ହାଲିଆ। ଏଇନେ କେତେଟା ବାଜିଥିବ? 9:30।